ଶିରିଡ଼ି ସାଇବାବାଙ୍କ ଗୁରୁବାର ବ୍ରତ। ବାବାଙ୍କର ବ୍ରତ ଯେକୌଣସି ଗୁରୁବାର ଦିନ ସକାଳ ସମୟରେ ହିଁ ଆରମ୍ଭ କରିବାର ବିଧି ରହିଛି। ବ୍ରତ ଆରମ୍ଭ 5, 7, 9, 11 କିମ୍ବା 21 ପାଳି ଗୁରୁବାର ବ୍ରତ କରିବେ। ତାହା ଆରମ୍ଭରୁ ସଂକଳ୍ପ କରିବା ଦରକାର। ଏହି ବ୍ରତକୁ ବୃଦ୍ଧ, ଯୁବକ, ସ୍ତ୍ରୀ, ପିଲା, ବିଧବା, ଝିଅ କରିପାରିବେ। ବ୍ରତ ପାଠ କରିବା ପୂର୍ବରୁ ବାବାଙ୍କୁ ନିଜର ମନସ୍କାମନା ଜଣାଇବେ। ବ୍ରତୀମାନେ ସକାଳୁ ସ୍ନାନ କରି ପବିତ୍ର ଓ ଶୁଦ୍ଧପୂତ ମନରେ ଏହି ବ୍ରତ କରିବେ। ଏହି ବ୍ରତ କରିବାରେ କୌଣସି ଆଡ଼ମ୍ବର ନାହିଁ। ଶ୍ରଦ୍ଧା ଅନୁସାରେ କିଛି ମିଠାଦି ଦ୍ରବ୍ୟ ଯୋଗାଡ଼ କଲେ ଚଳିବ। ବାବାଙ୍କ ବ୍ରତରେ ମଧ୍ୟାହ୍ନ ବେଳେ ରୋଟି, ଭଜା, ଚହ୍ଲା ଅଥବା ସାଦା ଦହି ନୈବେଦ୍ୟ ସ୍ୱରୂପ ହୋଇଥାଏ। ଠାକୁର ଘରେ କିମ୍ବା ପବିତ୍ର ସ୍ଥାନରେ ବାବାଙ୍କର ମୂର୍ତ୍ତି ଅବା ଫଟୋ ରଖି ବ୍ରତ ଆରମ୍ଭ କରିବେ। ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ନୈବେଦ୍ୟ ଜଣାଇବେ। ଅରୁଆ ଚାଉଳ କିମ୍ବା ଧାନ ଗଣ୍ଡାଏ ରଖି ତା ଉପରେ କଳସ ବସାଇବେ। ସେଥିରେ ଆମ୍ବଡାଳ, ତା ଉପରେ ନାସି ଲଗା ପଇଡ଼ଟିଏ ରଖିବେ। ପଇଡ଼ ଉପରେ ନାଲି ସାଲୁକନା ଖଣ୍ଡେ ରଖି ଫୁଲ ଦେବେ। ସିନ୍ଦୁର ଲଗାଇବେ। ପୂଜା ସ୍ଥାନରେ ଗୋଟା ଗୁଆ ରଖିବେ। ମିଶ୍ରି ଭୋଗ ଲଗାଇ ଯେତେ ପାଳି ପାଇଁ ସଂକଳ୍ପ କରିବେ ସେତୋଟି ବେଲପତ୍ର ଓ ତୁଳସୀ ପତ୍ର, କିଛି ଝୁରା ଫୁଲ ରଖି ଓଁ ଶ୍ରୀ ସାଇ ଜୟ ଜୟ ସାଇ କହି ପ୍ରାର୍ଥନା କରିବେ। ବ୍ରତ ଦିନ ସର୍ବଦା ସାଇବାବାଙ୍କ ତାରକ ମନ୍ତ୍ର ଜପ କରୁଥିବେ। ବ୍ରତ ପାଠ ପରେ ଓଁ ଶ୍ରୀ ସାଇନାଥାୟ ନମଃ ମନ୍ତ୍ରକୁ 11 ବା 108 ଥର ଜପ କରିବେ। ଶେଷରେ ଆରତି କରି ପ୍ରସାଦ ବଣ୍ଟନ କରିବେ। ବ୍ରତର ବିଧିବିଧାନ ସରିଲା ପରେ କ୍ଷମା ଯାଚନା କରିବେ। ଯେଉଁଦିନ ବ୍ରତ ଶେଷ ହେବ ତା ପରଦିନ ସକାଳେ କଳସ, ପଇଡ଼, ନାଲି ସାଲୁକନା, ଗୋଟା ଗୁଆକୁ ପାଣିରେ ଭସାଇ ଦେବେ। ଏହି ଦିନ ବାବାଙ୍କର ବ୍ରତ କଥାକୁ ଶକ୍ତି ଅନୁସାରେ 7, 9, 11 କିମ୍ବା 21 ଖଣ୍ଡ ବଣ୍ଟନ କରିବେ। ବାବାଙ୍କ ମହିମା। ଭାରତବର୍ଷ ଅଗଣିତ ସାଧୁସନ୍ଥ, ମୁନି ଋଷି ଓ ମହାପୁରୁଷମାନଙ୍କର ଦେଶ। ସେମାନେ ସ୍ୱ ସ୍ୱ ଜ୍ଞାନାଲୋକରେ ଜଗତକୁ ଉଦ୍ଭାସିତ କରିଯାଇଛନ୍ତି। ଅଧର୍ମ ପଥରେ ନିରନ୍ତର ଧାଉଁଥିବା ମାନବ ସମାଜକୁ ମୁକ୍ତିର ମାର୍ଗ ପ୍ରଦର୍ଶନ କରାଇଛନ୍ତି। ସେହିଭଳି ଜଣେ ଦୈବୀ ପୁରୁଷ, ଅଲୌକିକ ଶକ୍ତିର ଅଧିକାରୀ ଅବତାରୀ ପୁରୁଷ ହେଉଛନ୍ତି ଶ୍ରୀ ଶିରିଡ଼ି ସାଇବାବା। ଅହମ୍ମଦନଗର ଜିଲ୍ଲାର କୋପର ଗାଁ ଓ ତାଲୁକାରେ ଅବସ୍ଥିତ ଶିରିଡ଼ି ଗାଁ। ସେହି ଗାଁର ଏକ ନିମ୍ବ ଗଛ ମୂଳେ 16 ବର୍ଷର ବାଳକ ରୂପରେ ଆବିର୍ଭୂତ ହୋଇଥିଲେ ସାଇବାବା। ଖରା, ବର୍ଷା, ଶୀତ କି ହିଂସ୍ର ଜନ୍ତୁଙ୍କ ପ୍ରକୋପକୁ ଭ୍ରୂକ୍ଷେପ ନ କରି ସେଇ ନିମ୍ବଗଛ ମୂଳରେ ସେ ଥିଲେ ସାଧନାରତ। ତାଙ୍କର ଅଲୌକିକ ଶକ୍ତି ଦେଖି ସମସ୍ତେ ବିସ୍ମିତ ହୋଇଯାଇଥିଲେ। ଦିନକର କଥା, ଜଣେ ଭକ୍ତଙ୍କ ଶରୀରରେ ଭଗବାନ ଖଣ୍ଡୋବା ବିଜେ ହୋଇଥିଲେ। ଲୋକମାନେ ସେହି ରହସ୍ୟମୟ ଯୁବକଙ୍କ ବିଷୟରେ ପ୍ରଶ୍ନ କରିବାରୁ ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଖୋଳିବାକୁ ପରାମର୍ଶ ଦେଲେ। ଭକ୍ତମାନେ ସେହି ସ୍ଥାନ ଖୋଳିବାରୁ ଦେଖାଗଲା ସେଠାରେ ଗୋଟିଏ ବଖରା ଘର ଅଛି। ସେଠାରେ ଚାରିଗୋଟି ଦୀପ ଜଳୁଛି। ପାଖରେ ରୁଦ୍ରାକ୍ଷମାଳା, ତପସ୍ୟା ନିମିତ୍ତ ଉଦ୍ଦିଷ୍ଟ କାଠଦଣ୍ଡ ଓ ଆସନ ରହିଛି। ଗ୍ରାମବାସୀମାନେ ଖଣ୍ଡୋବାକୁ ପଚାରିବାରୁ ସେ କହିଲେ, ସେଇ ବାଳକଟି ଏଇ କୋଠରୀରେ ଦୀର୍ଘ 12 ବର୍ଷ ହେଲା ତପସ୍ୟା କରୁଥିଲା।
ଗ୍ରାମବାସୀ ଏ ସମ୍ପର୍କରେ ସେଇ ବାଳକକୁ ପଚାରିବାରୁ ସେ କୌଣସି ଉତ୍ତର ଦେଲା ନାହିଁ। ହଠାତ୍ କୁଆଡ଼େ ଦିନେ ଚାଲିଗଲା। ପରବର୍ତ୍ତୀ ସମୟରେ ସେଇ ବାଳକ ଶିରିଡ଼ି ସାଇବାବା ନାମରେ ପରିଚିତ ହେଲେ। ବାବାଙ୍କ ମହିମା ଅପାର। ତାଙ୍କର ମହିମା ଜାଣି ଅନେକ ଲୋକ ତାଙ୍କର ଭକ୍ତ ପାଲଟି ଗଲେ। ତାଙ୍କ ପାଖକୁ ଆସି ତାଙ୍କ କରୁଣାରୁ କେତେ ଦୁଃଖୀ, ରଙ୍କି, ନିସନ୍ତାନ, ରୋଗୀ ଉତ୍ତମ ଫଳ ପାଇଲେ। ବାବା ଗ୍ରାମର ଏକ ପରିତ୍ୟକ୍ତ ମସଜିଦରେ ରହି ଭଜନ କୀର୍ତ୍ତନ କରୁଥିଲେ। ତେଣୁ କିଛି ମୁସଲମାନ ବାବାଙ୍କୁ ବିରୋଧ କଲେ। କିନ୍ତୁ ବାବାଙ୍କ ନିକଟକୁ ଗଲା ପରେ ତାଙ୍କୁ ଦେଖି ସେମାନଙ୍କ ହୃଦୟରୁ ବିରୋଧ ଭାବ ଦୂର ହୋଇଗଲା। ସେମାନେ ତାଙ୍କର ଭକ୍ତ ପାଲଟି ଗଲେ। ଶ୍ରଦ୍ଧା ଓ ଧୈର୍ଯ୍ୟ ହେଉଛି ବାବାଙ୍କର ଦୁଇଟି ମୂଳମନ୍ତ୍ର। ବାବା କହୁଥିଲେ, ଶ୍ରଦ୍ଧା ସବୁରି। ପ୍ରତ୍ୟେକ ଭକ୍ତ ବାବାଙ୍କ ଭିତରେ ନିଜ ନିଜ ଇଷ୍ଟଦେବଙ୍କୁ ଦେଖିପାରୁଥିଲେ। ଯିଏ ଯେଉଁଭଳି ଭାବରେ ମନ ମଧ୍ୟରେ ଚିନ୍ତା କରୁଥିଲା, ବାବା ତାକୁ ସେହି ରୂପ ଦେଖାଉଥିଲେ। ବାବାଙ୍କର ପଞ୍ଚଭୂତ ଉପରେ ନିୟନ୍ତ୍ରଣ ଥିଲା। ଥରେ ସନ୍ଧ୍ୟାରେ ଭୀଷଣ ଭାବରେ ଝଡ଼ ତୋଫାନ ଓ ବର୍ଷା ହେଲା। ଲୋକେ ହାହାକାର କରି ଉଠିଲେ। ବାବା ଜୋରରେ ପାଟି କଲେ, ବନ୍ଦ କର, ବନ୍ଦ କର, ଶାନ୍ତ ହୋଇଯାଅ। ସତକୁ ସତ ଝଡ଼ ବର୍ଷା ବନ୍ଦ ହୋଇଗଲା। ବାନ୍ଦ୍ରାରେ ଥିବା ଜଣେ ଭକ୍ତଙ୍କ ଝିଅ, ଯିଏକି ପ୍ଲେଗ ରୋଗରେ ପୀଡ଼ିତା ଥିଲା, ବାବା ତାକୁ ସମ୍ପୂର୍ଣ୍ଣ ଭଲ କରିଦେଇଥିଲେ। ଦିନେ ମସଜିଦରେ ନିଆଁ ଲାଗିଗଲା। ଯେତେ ପାଣି ପକାଇଲେ ବି ନିଆଁ ଲିଭିଲା ନାହିଁ। ବାବା ନିଜର ଶକ୍ତି ବଳରେ ନିଆଁକୁ ଆୟତ୍ତ କରିନେଲେ। ସୋଲାପୁରର ଆଉରଙ୍ଗାବାଦକର ନାମକ ଜଣେ ବ୍ୟକ୍ତି ନିସନ୍ତାନ ଥିଲା। ବିବାହର 27 ବର୍ଷ ବିତି ଯାଇଥିଲେ ବି ତାର ସନ୍ତାନ ସନ୍ତତି ନଥିଲେ। ବାବାଙ୍କ ଦୟାରୁ ତାର ପୁତ୍ର ସନ୍ତାନଟିଏ ହୋଇଥିଲା। ଏହିପରି ଅନେକ ଅଲୌକିକ ମହିମାର ଅଧିକାରୀ ହେଉଛନ୍ତି ବାବା। ଯିଏ ତାଙ୍କୁ ଶ୍ରଦ୍ଧାର ସହିତ ପ୍ରାର୍ଥନା କରିବ, ତାଙ୍କର ବ୍ରତ କରିବ, ସିଏ ନିଶ୍ଚିନ୍ତ ଭାବେ ବାବାଙ୍କ ଦର୍ଶନର ପୁଣ୍ୟଫଳ ଲାଭ କରିବ।